ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ତେବେ ଏଇମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧାର ଲାଭ। ଏନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଯେଉଁ ହିତାଧିକାରୀଙ୍କର ରାସନ କାର୍ଡ ଅଛି ଆଉ ସେମାନେ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତ ସେମାନଙ୍କ ପାଇଁ ସରକାର ଜାରି କଲେ ନୂଆ ସୂଚନା, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମେ ଜାଣି ରଖନ୍ତୁ, ରାସନ କାର୍ଡ ନୂତନ ଆବେଦନ ଯେଉଁ କରିଥିଲେ, ତେବେ ସେମାନଙ୍କର ଆପ୍ରୁଭ୍ ହେଉନଥିବା ବେଳେ ସେମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଜାଣି ରଖନ୍ତୁ, ଏବେ ସେମାନଙ୍କର ହୋଇଛି ଆପ୍ରୁଭ୍। ଖାଲି ସେତିକ ନୁହେଁ, ଯେଉଁ ହିତାଧିକାରୀଙ୍କର ରାସନ କାର୍ଡ ଅଛି, ସେମାନଙ୍କର ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ତାହା ମଧ୍ୟ ଏବେ ଆପ୍ରୁଭ୍ ହୋଇଛି। ତେବେ ନୂତନ ନାମ ଯୋଡ଼ିଛି ବୋଲି ଭେରିଫାଏ ମଧ୍ୟ କରିବାକୁ ପଡ଼ିବ। ତେବେ ଯେଉଁ ଡିଲରଙ୍କ ଥ୍ରୁ ଆପଣମାନେ ରାସନ ସାମଗ୍ରୀ ନେଉଛନ୍ତି, ସେଇ ଡିଲରଙ୍କ ପାଖକୁ ଯାଇ ଯାହାଙ୍କ ନାମରେ ଆପ୍ଲାଏ କରିଥିଲେ, ତ ସେଇ ଲୋକ, ଏମିତିକି ତାଙ୍କ ଆଧାର ନମ୍ବର, ଏମିତିକି ବାୟୋମେଟ୍ରିକ୍ ବା ଆଖି ସ୍କାନ୍ କରି ଭେରିଫାଏ କରିବାକୁ ପଡ଼ିବ। ଯାହା ଏଇ କାମ କରିବା ପରେ ଆପଣଙ୍କର ମଧ୍ୟ ସରକାରଙ୍କ ତରଫରୁ ଆପ୍ରୁଭ୍ ହେବ। ତାପରେ ଆପଣମାନେ ମଧ୍ୟ ନୂତନ ସାମଗ୍ରୀର ଲାଭ ଉଠାଇ ପାରିବେ। ଏମିତିକି ସେମାନଙ୍କର ରାସନ କାର୍ଡ଼ରେ ନାମ ମଧ୍ୟ ଯୋଡ଼ି ହୋଇଯିବ। ତ ଏଇଭଳି ଭାବରେ ଅପଡେଟ୍ ଆସିଯାଇଛି। ଏ କାମ ଖୁବ୍ ଶୀଘ୍ର କରାଇ ଦିଅନ୍ତୁ। ଯାହା ପୂର୍ବରୁ ଆପ୍ରୁଭ୍ ହେଉନଥିଲା, ଏବେ ଆପ୍ରୁଭ୍ ହୋଇଯାଉଛି। ଖାଲି ସେତିକ ନୁହେଁ, ନୂଆ ହିତାଧିକାରୀ ଯେଉଁ ଆପ୍ଲାଏ କରିଥିଲେ, କିଛି କିଛି ଆପ୍ରୁଭ୍ ମଧ୍ୟ ହେଉଛି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରି ନେଇପାରିବେ ଆଉ ମାଗଣା ରାସନର ଲାଭ ଉଠାଇ ପାରିବେ। ତେବେ ଏ ନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି ହୋଇଛି। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।